ଙ୍କର ଆଚରଣ ଓ ଉଚ୍ଚାରଣକୁ ଦେଖୁ, ସେଥିରେ ପାଖାପାଖି 40 ଜଣ ବିଧାୟକ ଏମିତି ଅଛନ୍ତି, ତାଙ୍କ ନାଁରେ ଆପଣଙ୍କର ହତ୍ୟା, ଧମକ ଏଭଳିଆ ଅଭିଯୋଗ ଅଛି, ଇଭିନ୍ କି 307 ଏବଂ ଝିଅ ଅପହରଣ ମାମଲା, ବଳାତ୍କାର ମାମଲା ଅଛି। ତ ଯେଉଁ ବିଧାୟିକାମାନେ ଏହା ଅଭିଯୋଗ କରୁଛନ୍ତି ଆଉ ସେମାନେ ଯେଉଁ ବିଧାୟକଙ୍କ ଗହଣରେ ରହୁଛନ୍ତି, ସେମାନେ କେତେ ସୁରକ୍ଷିତ? ଆଗ ମୁଖ୍ୟମନ୍ତ୍ରୀ ତାର ଜବାବ ରଖନ୍ତୁ, ତାପରେ ଯେଉଁ ଆଧାରରେ ସେମାନେ ଅଭିଯୋଗ କରୁଛନ୍ତି ସେଟା ବାଚସ୍ପତି ତ ନିଶ୍ଚିତ ଭାବରେ ତାଙ୍କର ବିଚାର କ'ଣ ରଖିବେ ମୁଁ ଜାଣିନାହିଁ, ବଟ୍ ନିଜେ ଆଗ ଅସୁରକ୍ଷିତ ମଣୁଛନ୍ତି ନିଜ ବିଧାୟକଙ୍କ ଦ୍ୱାରା। ସେଥିପାଇଁ ଏଭଳିଆ ଯେଉଁ କହୁନାହାନ୍ତି ବାଚଳାମି ପାଗଳାମି ହେଇକିରି ଏଭଳିଆ ଷ୍ଟେଟମେଣ୍ଟ ଗୁଡ଼ା ସେମାନେ ଦେବାକୁ ଆରମ୍ଭ କଲେ।
ଆଉ ଗୋଟେ ପ୍ରଶ୍ନ, ଜଣେ ସଦସ୍ୟ ବିଧାୟକ ରୁଦ୍ର ପ୍ରତାପ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ରଙ୍କର ହତ୍ୟାରେ ସମ୍ପୃକ୍ତି ଥିବା ଦର୍ଶାଉଛନ୍ତି ଏବଂ ତଦନ୍ତ କରିବାକୁ ଦାବି କରୁଛନ୍ତି, କାହିଁକିନା ପଦ୍ମପୁର ଇଲେକ୍ସନ କୋଉଠି ନା କୋଉଠି ନବ ଦାସ ଏଇ କଥା ତାଙ୍କୁ କହିଥିଲେ ବୋଲି ସେ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ପ୍ରଥମତଃ ମୁଁ କୌଣସି ତଦନ୍ତକାରୀ ସଂସ୍ଥା ନୁହେଁ କି ଏ ଷ୍ଟେଟମେଣ୍ଟ ମୁଁ କେବେ ଶୁଣିନଥିଲି। ଏବେ ଯେତେବେଳେ ବିଜେଡ଼ିକୁ ଭୟ ଘାରିଲାଣି ଯେ ଆର ଯଦି ସିବିଆଇ ତଦନ୍ତ ହେବ ଏବଂ ମୁଖା ଖୋଲିବ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର କିଛି ଲୋକ, କିଛି ତାଙ୍କର ଅଧୀନସ୍ଥ କର୍ମଚାରୀ, ସେମାନେ ଯେତେବେଳେ ପଡ଼ିବା ଭୟକୁ ଗଲେଣି, ସେଥିପାଇଁ ବିଳିବିଳେଇକିରି ଏଭଳିଆ ଷ୍ଟେଟମେଣ୍ଟ ଗୁଡ଼ା ଦେବା ଆରମ୍ଭ କଲେଣି।
ଯଦି ସେ ଜାଣିଥିଲେ ଆଗରୁ କାହିଁ କହୁନଥିଲେ, ଆଜି କାହିଁ ହଠାତ୍ କହୁଛନ୍ତି?
ସେଇଥିପାଇଁ ତ ଯେତେବେଳେ ଆମେ ଡିମାଣ୍ଡ କରୁଛୁ ଯେ ଆମେ ତ ନୁହେଁ, ଓଡ଼ିଶାବାସୀ ଡିମାଣ୍ଡ କରୁଛନ୍ତି, 420 କୋଟି ଜନତା ଡିମାଣ୍ଡ କରୁଛନ୍ତି ଯେ ସିବିଆଇ ତଦନ୍ତ ହିଁ ସତ୍ୟାସତ୍ୟ ଖୋଲିବ। ଆଉ ଯେତେବେଳେ ସିବିଆଇ ତଦନ୍ତ ହେବ, କ୍ରାଇମ୍ ବ୍ରାଞ୍ଚର ଅଫିସର ମାନେ ଯୋଉଟାକି ଘୋଡ଼େଇକି ରଖୁଛନ୍ତି ସେଟା ବାହାରି ପଡ଼ିବ। ଆଉ ସେଥିରୁ ବାହାରିଲେ ଜଣାପଡ଼ିବ ଯେ ବିଜୁ ଜନତା ଲୋକ ହିଁ କନସ୍ପିରେସି କରିକିରି ତାକୁ ହତ୍ୟା କରିଛନ୍ତି। ଏହା ଗୋଟେ ସରକାରୀ ହତ୍ୟା। ଏବଂ ମୁଁ ଯଦି ତାକୁ କହିବି ଓଡ଼ିଶାରେ ସବୁ ବିଶ୍ୱସ୍ତରୀୟ, ଏଇଟା ଗୋଟେ ମୋତେ ଲାଗୁଛି ଥରେ ଥରେ ବିଶ୍ୱସ୍ତରୀୟ ହତ୍ୟା।